ଖାଣ୍ଟି ଓଡିଆ ହୁଅଓଡିଆ ଭାଷା କୁହ। ନୂଆ ଓ ଓଡ଼ିଆ ଭାଷା ସାହିତ୍ୟ ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର କାର୍ଯ୍ୟକ୍ରମର ଏକ ଅଂଶ ସ୍ୱରୂପ ଓଡ଼ିଆ ସାହିତ୍ୟ ଓ ଓଡ଼ିଆଙ୍କ ଅସ୍ମିତା ଶ୍ରୀଜଗନ୍ନାଥଙ୍କ ଶୀର୍ଷକ ଏକ ଆଲୋଚନାଚକ୍ର ହରିହର ଦେବ ଧନ୍ଦାମୂଳକ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ସ୍ୱାଇଁ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଡକ୍ଟର ଅଭିମନ୍ୟୁ ଜେନା, ମୁଖ୍ୟ ବକ୍ତା ଭାବରେ ଅରୁଣ କବି ଦାମୋଦର ପରିଡ଼ା ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜେନା ବକ୍ତବ୍ୟ ରଖିଥିଲେ। ମାଣିକ ଗୌଡୁଣୀ ଶ୍ରୀରାଧାଙ୍କ ଅଂଶ ସ୍ୱରୂପ ପ୍ରକଟ କରି ଓଡ଼ିଆ ଜାତିର ଇଷ୍ଟ ଦେବତାଙ୍କୁ ଦହି ଖାଇବାକୁ ଦେଇଥିଲେ ଏବଂ ମୁକ୍ତି ପ୍ରାପ୍ତ ହୋଇଥିଲେ। ଚିଲିକା ସହିତ ପରମେଶ୍ୱର ଶ୍ରୀଜଗନ୍ନାଥଙ୍କ ସମ୍ପର୍କ ରହିଛି। ଶ୍ରୀଜଗନ୍ନାଥଙ୍କ ବହୁବାର ଗୁପ୍ତ ଲୀଳା କରିବାକୁ ଚିଲିକା ଆସିଛନ୍ତି। ଚିଲିକା ହେଉଛି ପରମେଶ୍ୱରଙ୍କ ପରମ ପ୍ରେୟସୀ ଯମୁନା, ଉତ୍କଳର ଲକ୍ଷ୍ମୀ। ମୁଖ୍ୟ ବକ୍ତା ଭାବରେ ତରୁଣ କବି ଦାମୋଦର ପରିଡ଼ା ଯୋଗଦେଇ କହିଥିଲେ, ଓଡ଼ିଶାର ସଂସ୍କୃତି ବୈଭବରେ ପୂର୍ଣ୍ଣତା ଆଣିଛି ଜଗନ୍ନାଥଙ୍କ ସଂସ୍କୃତି। ଏହି ସାଂସ୍କୃତିକ ବିଭବର ସୁରକ୍ଷିତ ରହିବା ଦରକାର। ଏଥିସହିତ ଲକ୍ଷ୍ମୀପୁରାଣ ପାଠ, ସ୍ୱଚରିତ କବିତା ଆକୃତି, ଓଡ଼ିଆ ହସ୍ତାକ୍ଷର, କବିତା, କ୍ଷୁଦ୍ରଗଳ୍ପ ଲିଖନ, ଚିତ୍ରକଳା ମାଧ୍ୟମରେ ଐତିହ୍ୟ ପ୍ରଦର୍ଶନ ଆଦି ପ୍ରତିଯୋଗିତା ହୋଇଥିଲା। ଅନୁଷ୍ଠାନର ପ୍ରଶାସନିକ ଅଧିକାରୀ ଲକ୍ଷ୍ମୀକାନ୍ତ ଦାସ, ଅଧ୍ୟାପକ ଶରତ କୁମାର ସାହୁ, ରଞ୍ଜିତ କୁମାର ସାମଲ, ଦୟାସାଗର ନାୟକ, ବୈକୁଣ୍ଠନାଥ ପୃଷ୍ଟି, ଶାନ୍ତିଲତା ବାରିକ, ସୁବର୍ଣ୍ଣ ସାମନ୍ତରାୟ, ଜଗତାନନ୍ଦ ପ୍ରଧାନ, ବିଚିତ୍ର ପ୍ରଧାନ, ତ୍ରିବିକ୍ରମ ପ୍ରଧାନ, ସୁକାନ୍ତ ପ୍ରଧାନ, ମତୁଲବ ମହମ୍ମଦ ଯୋଗଦାନ କରିଥିବା ବେଳେ କାଶୀନାଥ ନାୟକଙ୍କ ସଂଯୋଜନାରେ ଆଲୋଚନା ଚକ୍ରଟି ସମ୍ପାଦିତ ହୋଇଯାଇଛି।
ତରୁଣ କବି ଦାମୋଦର ପରିଡ଼ା, ବ୍ରହ୍ମଗିରି, ପୁରୀ।
ଆଜିର କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା ମହାବିଦ୍ୟାଳୟରେ, କ'ଣ କହିବେ ଏ ବିଷୟରେ ଆପଣ?
ଆଜିର ଯେଉଁ କାର୍ଯ୍ୟକ୍ରମ ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସମ୍ପର୍କରେ ଆଜି ଏକ ଆଲୋଚନା ଚକ୍ର ଥିଲା। ହରିଶ୍ୱର ଦେବ ବିଜ୍ଞାନ ମାଧ୍ୟମିକ ମହାବିଦ୍ୟାଳୟର ବିଜ୍ଞାନିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଜି ସୁନ୍ଦର ଭାବରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେଥିରେ ଝୋଟି ପ୍ରତିଯୋଗିତା ଏବଂ ଖାଦ୍ୟ ପ୍ରସ୍ତୁତି ପ୍ରତିଯୋଗିତା, ଗୀତ ସ୍ୱରଚିତ କବିତା ଲିଖନ ପ୍ରତିଯୋଗିତା ଏବଂ ବକ୍ତବ୍ୟ ପ୍ରତିଯୋଗିତା ଏସବୁ ଅନୁଷ୍ଠିତ ହୋଇଥିଲା। ବଡ଼ ସୁନ୍ଦର କଥା। ବହୁତ ଦିନ ପରେ ଓଡ଼ିଶା ସରକାର ବା ରାଜ୍ୟ ସରକାର ଏପରି ଏକ ଅଭିନବ କାର୍ଯ୍ୟକ୍ରମକୁ ହାତକୁ ନେଇ ତାକୁ କାର୍ଯ୍ୟକାରୀ କରିବାରେ ସେ ଆଗେଇଛନ୍ତି। ସେଥିପାଇଁ ଓଡ଼ିଶା ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ। ଓଡ଼ିଆ ଭାଷାକୁ ସମୃଦ୍ଧ କରି ଆମେ ବିଶ୍ୱ ଦରବାରରେ ପହଞ୍ଚାଇବା ଏବଂ ଭାରତ ସର୍ବଭାରତୀୟ ସ୍ତରରେ ଆମ ଓଡ଼ିଶା ରାଜ୍ୟର ଯେଉଁ ସ୍ୱାଭିମାନ ତାକୁ ପ୍ରତିଷ୍ଠା କରିବାରେ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ ବା ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ, ଏଥିରେ ସନ୍ଦେହ ନାହିଁ। ଆମେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ବିଶେଷ ଖୁସି ଏବଂ ସମସ୍ତ ଅଧ୍ୟାପକ ବନ୍ଧୁବର୍ଗ, ଅଧ୍ୟକ୍ଷ ମହୋଦୟ ସମସ୍ତେ ଏ କାର୍ଯ୍ୟକ୍ରମକୁ ସୁଚାରୁ ସମ୍ପାଦନ କରିଛନ୍ତି। ସେଥିପାଇଁ ମୋ ତରଫରୁ ମୁଁ ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ନାମ ଦେବସ୍ମିତା ଦଳାଇ। ମୁଁ Harishdev vocational science higher secondary ସ୍କୁଲର ଛାତ୍ରୀ ଅଟେ, +2 first year science.
ଆଜି ଯେଉଁ ଖାଦ୍ୟ ପ୍ରସ୍ତୁତି ପ୍ରଦର୍ଶନୀ ହେଇଥିଲା, ତ ଆପଣ ବିଭିନ୍ନ ପ୍ରକାର ଖାଦ୍ୟ ଆଣିଥିଲେ, କେମିତି ଆଣିଥିଲେ ଆଉ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, ଆଉ ଏ ଖାଦ୍ୟ କେଉଁଥିରେ ସବୁ ତିଆରି ଥିଲା?
ଖାଦ୍ୟ ଘରୋଇ ଥିଲା, ଏଥିରେ କୌଣସି କେମିକାଲ ୟୁଜ୍ ହୋଇନଥିଲା। ଏ ଆମ ଘର ଲୋକ, ମୋ ମା', ମୋ ବଡ଼ ବୋଉ, ଏମାନେ ସମସ୍ତେ ବି ମୋତେ ବହୁତ ସାହାଯ୍ୟ ବି କରିଥିଲେ ଏସବୁ ଖାଦ୍ୟ ତିଆରି କରିବାରେ।
କ'ଣ କ'ଣ ଖାଦ୍ୟ ଆଣିଥିଲେ ଆପଣ?
ଥିଲି ଦହି ପଖାଳ, ମାଣ୍ଡିଆ ଯାଉ, ଆଉ ବିଭିନ୍ନ ପ୍ରକାର ଭଜା, ଆଉ ସାଲାଡ଼, ବିଭିନ୍ନ ପ୍ରକାର ଆଚାର ମଧ୍ୟ।
କେତେ ପ୍ରକାର ଆଇଟମ୍ ଆଣିଥିଲେ ଆପଣ?
25 ପ୍ରକାର ଆଇଟମ୍।
ଆପଣ ଯେଉଁ ଆଣିଥିଲେ ଏସବୁ ଖାଦ୍ୟ ପଦାର୍ଥ, ତ ଯେଉଁ କଲେଜରେ ଆପଣ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତ ଶ୍ରେୟ ଆପଣ କାହାକୁ ଦେବେ?
ଶ୍ରେୟ ସମସ୍ତେ ସମସ୍ତଙ୍କୁ। କଲେଜରେ ଏଇଟା ବେଶୀ ଭଲ ଲାଗେ ଶୁଣିବାକୁ ଯେ ସମସ୍ତେ ହେଲ୍ପ ମାନେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ବହୁତ।
ଯେଉଁ ନୂଆ ଓଡ଼ିଶା ନବୀନ ଓଡ଼ିଶା, ଯୁବ ଓଡ଼ିଶା ନବୀନ ଓଡ଼ିଶା, ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ୟାର ଯେଉଁ ମୁଖ୍ୟ ଯେଉଁମାନେ ଅଛନ୍ତି ଏମାନେ କିଭଳି ଶ୍ରେୟ ଦେବେ? ଆପଣଙ୍କ କଲେଜରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପାଠପଢ଼ା ଉପରେ କୌଣସି ବ୍ୟାଘାତ ହେଉଛି କି ନାହିଁ, ତା ଉପରେ କ'ଣ କହିବେ?
ସାର୍, ସେମିତି କିଛି ନାହିଁ। ପାଠପଢ଼ା ସହିତ ସବୁ ପ୍ରକାର ସାଠ ବି ଦରକାର, ତ ସେଥିପାଇଁ ଏଇଟା ମୋତେ ଲାଗୁଛି ଠିକ୍ ଯାହା କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ ନବୀନ।
ଆପଣ ଯେଉଁ ଖାଦ୍ୟ ପ୍ରଦର୍ଶନୀକି ଆଣିଥିଲେ, ତ ପ୍ରଥମ ହେବେ ବୋଲି ନିଜେ ଭାବିଛନ୍ତି କି?
ସେଇଟା ତ ମୁଁ ଭାବିନି। ମୁଁ ଭାବିଛି କି ମୁଁ ଯାହା ବି ଆଣିଛି ସମସ୍ତେ ସେଥିରେ ଖୁସି ହେବା ଦରକାର, ସମସ୍ତଙ୍କୁ ଭଲ ଲାଗିବ।
ଧନ୍ୟବାଦ।
ମୁଁ ପ୍ରଦୀପ୍ତ କୁମାର ସ୍ୱାଇଁ, ଅଧ୍ୟକ୍ଷ, ହରିଶ୍ୱର ଦେବ ଧନ୍ଦାମୂଳକ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ନୂଆ ଓ ଓଡ଼ିଆ ଭାଷା ସାହିତ୍ୟ ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର କାର୍ଯ୍ୟକ୍ରମ ଆଜି ଗୋଟିଏ ଆଲୋଚନା ଚକ୍ର ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଏବଂ ଏହା ସହିତ ସ୍ୱରଚିତ କବିତା ପଠନ ଏବଂ ଲକ୍ଷ୍ମୀପୁରାଣ ପଠନର କାର୍ଯ୍ୟକ୍ରମ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଆଜି ଆଲୋଚନା ଚକ୍ରରେ ମୁଖ୍ୟ ବକ୍ତା ଭାବରେ ଡକ୍ଟର ଅଭିମନ୍ୟୁ ଜେନା ମହୋଦୟ ଏବଂ ମୁଖ୍ୟ ବକ୍ତା ଭାବରେ ତରୁଣ କବି ଦାମୋଦର ପରିଡ଼ା ମହୋଦୟଙ୍କୁ ଆମେ ପାଇଛୁ ଏବଂ ସେମାନଙ୍କର କଥାରେ, ସେମାନଙ୍କର ଭାଷାରେ ଓଡ଼ିଆର ଅସ୍ମିତା ରକ୍ଷା ପାଇଁ ପ୍ରତିବଦ୍ଧତା ଏବଂ ଓଡ଼ିଆ ଜାତିର ଯେଉଁ ଟେକ ରଖିଥିଲେ ଯେଉଁ ମହାମନୀଷୀମାନେ ଏବଂ ଭାଷା ଭିତରେ ଯେଉଁ ରାଜ୍ୟ ପ୍ରତିଷ୍ଠା ହେଇଥିଲା ତାକୁ ଆଗକୁ ଆହୁରି ବଢ଼େଇ ନେବା ପାଇଁ ନିଜକୁ ଗୌରବାନ୍ୱିତ ମନେ କରିବା ସହିତ ଏ ମାଟି, ଏ ମାଟିର ଐତିହ୍ୟ, ଏ ମାଟିର ଗରିମା ବିଷୟରେ ଆଲୋକପାତ କରିଥିଲେ।
ଯେଉଁ ଖାଦ୍ୟ ପ୍ରତିଯୋଗିତା ହେଇଥିଲା, ଝୋଟି ପ୍ରତିଯୋଗିତା ହେଇଥିଲା, କ'ଣ କହିବେ ଆପଣ ଏ ପିଲାମାନଙ୍କୁ?
ପିଲାମାନଙ୍କ ଭିତରେ ଲକ୍ଷ୍ମୀପୁରାଣ ଏବଂ ସ୍ୱରଚିତ କବିତା ପଠନ ସହିତ ଆଉ ଦୁଇଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଯେଉଁ ଖାଦ୍ୟ ପ୍ରତିଯୋଗିତା, ଓଡ଼ିଆ ପାରମ୍ପରିକ ଖାଦ୍ୟ, ତା ଦେହରେ ପଖାଳ, ଦହି ପଖାଳ, ବଡ଼ି ଚୁରା, ବାଇଗଣ ଭର୍ତ୍ତା ଏବଂ କାଞ୍ଜି, ଦହିର ଇଏ ଜିନିଷ, ମାଣ୍ଡିଆର ଚକୁଳି, ମାଣ୍ଡିଆ କ୍ଷୀରି, ମାଣ୍ଡିଆର ସୁପ୍, ଏଇସବୁ ଗୁଡ଼ିକ ପ୍ରସ୍ତୁତ କରିକି ପିଲାମାନେ ପ୍ରଦର୍ଶନ କରିଥିଲେ। ରଙ୍ଗୋଲିରେ ସେମିତି ଜଗନ୍ନାଥ ସଂସ୍କୃତିର ପ୍ରଚାର ଏବଂ ପ୍ରସାର ପାଇଁ ଜଗନ୍ନାଥଙ୍କର ଚିତ୍ର ଗୁଡ଼ିକ ରଙ୍ଗୋଲି ମାଧ୍ୟମରେ ପ୍ରସ୍ଫୁଟିତ ହୋଇଥିଲା ଏବଂ ଖୁବ୍ ସୁନ୍ଦର ଭାବରେ ଆମ ପିଲାମାନେ ତାକୁ ଉପସ୍ଥାପନ କରିଥିଲେ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।